ସଂଘର ଷ୍ଟେରିଂ ଆନ୍ଦୋଳନ କରିଛନ୍।
ଆଜି ଦେଖନ୍, ଓଡ଼ିଶା 30 ଜିଲ୍ଲା 314 ବ୍ଲକରେ ଓଡ଼ିଶା ମହାସଂଘର ସମସ୍ତ ଭାଇ ଷ୍ଟେରିଂ ଛାଡ଼ ଆନ୍ଦୋଳନର ଡକରା ଦେଇଛନ୍ତି। ତା ସଙ୍ଗେ ସଙ୍ଗେ ଭାରତ 35ଟା ରାଜ୍ୟରେ ଷ୍ଟେରିଂ ଛାଡ଼ ଆନ୍ଦୋଳନ ହେଉଛି, ସେଥିମଧ୍ୟରେ ଓଡ଼ିଶା ବି ଏଥିରେ ଭାଗ ନେଇଛି। କିନ୍ତୁ ଭାରତ ସରକାର ଆମ ପାଇଁ ଗୋଟେ ନିୟମ ଆଣିଛନ୍ତି, 3N5 କଳା କାନୁନ। ସେ କଳା କାନୁନରେ ପ୍ରତ୍ୟେକ ଡ୍ରାଇଭର ବନ୍ଧୁମାନେ, ତାପରେ ଜନସାଧାରଣ ବି ବାଦ ପଡ଼ିବେ। ସେଇ କାନୁନଟା ହେଲା, ଗାଡ଼ି ଚଲାଇବା ବେଳକୁ ଯଦି ଅଚାନକ ଗୋଟେ ଦୁର୍ଘଟଣା ଘଟିଯାଏ, ସେ ଯିଏ ଘଟଣା ଘଟିଥିବ, ସେ ଯେଉଁ ବ୍ୟକ୍ତି ଥିବେ, ସେ ବ୍ୟକ୍ତିକି ଆମେ ଯଦି ମେଡ଼ିକାଲ ନ ନେବୁ, ତାହେଲେ 7 ବର୍ଷ, ସରି, 10 ଲକ୍ଷ, 10 ବର୍ଷ ଜେଲ୍ ଦଣ୍ଡିତ କରାଯିବ ଆଉ 7 ଲକ୍ଷ ଟଙ୍କା ଜରିମାନା ଭରିବା ପାଇଁ ସେମାନେ କଳା କାନୁନଟା ଆଣିଛନ୍ତି। ତା ସଙ୍ଗେ ସଙ୍ଗେ ଓଡ଼ିଶା ସରକାରକୁ ଆମେ ଆଜିକେ 4 ବର୍ଷ ହେଲା ସମ୍ବଲପୁରରୁ ଜନଯାତ୍ରା କଲୁ, ପଦଯାତ୍ରା କଲୁ ଆଉ ଭୁବନେଶ୍ୱର ବି ହଲଚଲ ମଚେଇଥିଲୁ। କିନ୍ତୁ ଏବେ ପର୍ଯ୍ୟନ୍ତ ଆମକୁ ଲଲିପପ୍ ଉପରେ ଲଲିପପ୍ ଧରୁଛନ୍ତି ଆଉ ମାନେ ତାରିଖ ପେ ତାରିଖ ଦେଉଛନ୍ତି। ସେଥିରେ ନବୀନ ସରକାରକୁ ବି ଆମେ ବିରୋଧ କରୁଛୁ, ଭାରତ ସରକାରକୁ ବିରୋଧ କରୁଛୁ, ସାରା ଭାରତର ଡ୍ରାଇଭର ସଂଘ ବିରୋଧ କରୁଛୁ।
ଆଜି ଶୁଣୁଥିଲେ ଜୟପାଟଣା ଡ୍ରାଇଭର ସଂଘ ସଭାପତି ତାଙ୍କର ପ୍ରତିକ୍ରିୟା ରଖିଥିଲେ। ଯେ ପର୍ଯ୍ୟନ୍ତ ତାଙ୍କର ଆନ୍ଦୋଳନର ଆଣିଛନ୍, ତାଙ୍କର ଦାବି ପୂରଣ ନାଇଁ ହେବା ପର୍ଯ୍ୟନ୍ତ ଆମେ ଷ୍ଟେରିଂ ଛାଡ଼ କରୁ ବୋଲି ତାଙ୍କର ପ୍ରତିଜ୍ଞା କହିଥିଲେ। ଆଉ ଦେଖବାକେ ଗଲେ ଚାଷୀ ଦୁଇ ପଇସା ପାଇବା ପାଇଁ ଯେ ଆକ୍ଳାନ୍ତ ପରିଶ୍ରମ କରି ସେମାନେ ଧାନ ଚାଷ କରିଛନ୍, ମଣ୍ଡିରେ ପକେଇଛନ୍। ଧାମଲ ବାଲେ କହୁଛନ୍ ଯେ ଟ୍ରକ୍ ନେଇ ଚାଲବା ପତେ ଆମେ ବି ଧାନ ଓଜନ ନେଇ କରୁ ବୋଲୁଛନ୍। ଆଗକେ ଦେଖମା ସରକାର କାଣା ପଦକ୍ଷେପ ନେବା, ତାହା ଦେଖବାକେ ବାକି ରହିଲା। କଳାହାଣ୍ଡିରୁ ଟଙ୍କଧର ବିହାରୀ, ଏକେନ୍।
ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ଏକେନ୍ ନ୍ୟୁଜ୍ର ସାମ୍ବାଦିକ ଭାଇମାନଙ୍କୁ ଆମର ନମସ୍କାର। ଆଉ ଆମେ ଓଡ଼ିଶା ଡ୍ରାଇଭର ମହାସଂଘ କଳାହାଣ୍ଡି ଜିଲ୍ଲା କଲମପୁର ବ୍ଲକରୁ ଷ୍ଟେରିଂ ଛାଡ଼ ଆନ୍ଦୋଳନରେ ଆମେ ଆଜି ଓହରିଛୁଁ। ଯେହେତୁ କେନ୍ଦ୍ର ସରକାର ଗୋଟେ ନିୟମଟା ଲାଗୁ କରିଛନ୍ ଯେ ଯେନ୍ ଡ୍ରାଇଭର ଆକ୍ସିଡେଣ୍ଟ କଲା ତ ସେ ଡ୍ରାଇଭରକେ 7 ଲକ୍ଷ ଟଙ୍କା ଜରିମାନା ଆଉ 10 ବର୍ଷ ଜେଲ୍ ଦଣ୍ଡ। ତ ଆମେ ତ ଗୋଟେ ଡ୍ରାଇଭର, ଆମେ 5-7 ହଜାର ଟଙ୍କାରେ ଗୋଟେ ଗାଡ଼ି ଘୋଡ଼ା ଚଲାଚୁଲି କରୁଛୁଁ, ଆମର ଘରର ପରିବାରକେ ଆମେ ପ୍ରତିପୋଷଣ କରୁଛୁଁ। ତେଣୁକରି ଆମେ ଆଜି ସମସ୍ତ ଡ୍ରାଇଭର ଭାଇମାନେ ମିଳିତ ଆକାରରେ ଆମ ଷ୍ଟେରିଂ ଛାଡ଼ ଆନ୍ଦୋଳନକେ ଆଜି ଆମେ ଜାରି ରଖିଛୁଁ। ଆଜି ଆମର 3 ନମ୍ବର ଦିନ। ଯେହେତୁ 2 ଦିନ ଆମର କୋହଳ ଥିଲା, 4 ତାରିଖରୁ ଆମର ଷ୍ଟେରିଂ ଛାଡ଼ ଆନ୍ଦୋଳନ ସାରା ଭାରତବର୍ଷ ଅଲ୍ ଇଣ୍ଡିଆରେ ଚାଲିଛେ ଆମର। ତ ଷ୍ଟେରିଂ ଛାଡ଼ ଆନ୍ଦୋଳନକେ ଆମେ ସଫଳ କର୍ମା। ଆଉ ଯେନ୍ ଦିନ ପତେ ଆମର କେନ୍ଦ୍ର ସରକାର ତାଙ୍କର ଯେନ୍ ନିୟମକେ ଲାଗୁ କରିଛନ୍ ତାକେ ପ୍ରତ୍ୟାହାର ନେଇ କରବେ। ଆଉ ବିଗତ ଦିନରୁ ଆମେ ଦୁଇଥର ତିନିଥର ବି ରେଲି କରିଛୁଁ। 4 ବର୍ଷ ହେଲା ଓଡ଼ିଶା ସରକାର ସହିତ ବି ଆମେ ଲଢ଼ି ଲଢ଼ି ଆସୁଛୁଁ, କିନ୍ତୁ ଓଡ଼ିଶା ସରକାର ବି ଆମର ଓଡ଼ିଶା ଡ୍ରାଇଭର ମହାସଂଘର ସମସ୍ତ ଭାଇମାନଙ୍କୁ ଅଣଦେଖା ଅଣଶୁଣା କରୁଛନ୍ ଆଉ ତାଙ୍କର କର୍ଣ୍ଣପାତ ନେଇ ହେବାର୍। ତେଣୁକରି ଏ ଆନ୍ଦୋଳନଟା ତୀବ୍ର ମାତ୍ରେ ମାନେ ଜାରି ରହିଥିବା। ଆଉ ଆଗାମୀ ଦିନରେ ଆଉ ଥରେ ବେଲେ ଏଇଟା ଆମର ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଷ୍ଟେରିଂ ଛାଡ଼ ଆନ୍ଦୋଳନଟା ଆମେ ଜାରି ରଖ୍ମା। ଯେବେ ବୋଧେ ତାଙ୍କର ଯାହା ନିୟମକେ କିମ୍ବା କଲା କାନୁନକେ ନେଇ ହଟାବେ ଆଉ ପ୍ରତ୍ୟାହାର ନେଇ କରବେ, ସେ ଯାଏଁ ପର୍ଯ୍ୟନ୍ତ ଆମେ ଷ୍ଟେରିଂ ଛାଡ଼ ଆନ୍ଦୋଳନଟା ଜାରି ରଖ୍ମା।
ତମ ନାଁ କାଣା ବାବା?
ନକୁଲ ଦୁର୍ଗା।
ମଣ୍ଡିକେ ଧାନ ଆଣିଛ?
ହଁ, ମଣ୍ଡିକେ ଧାନ ଆଣିଛୁ।
କେତେ ଏକର କମେଇଛ?
5 ଏକର।
5 ଏକର କମେଇଛ?
ହଏ।
କେତେ ଦିନ ହେଲା ମଣ୍ଡିକେ ଆସି?
4 ଦିନ ହେଲା ମଣ୍ଡି ନେ।
କାଁ ଜେନେ ଉଠବାର ଧାନ?
କାଁ ନେଇ ଚକା ବନ୍ଦ ହଉଛେ ବୋଲୁଛତ, ଷ୍ଟେରିଂ ବନ୍ଦ ହଉଛେ, ଟ୍ରକ୍ ନେଇ ଆସବା କି ହମାଲ ବାଲେ ନେଇ ଆସ ନେଇ ତୁଲବା। ପେସେ ଆମ ଇରା ବି ବାଲେ କି କହୁଛୁଁ, ପେସେ ଏଜେଣ୍ଟ ବାଲେ କହିବା କି ଟ୍ରକ୍ ତ ଆମ ନେଇ ପଠାବା ବାବୁ ମିଲବାଲେ, ସେଥିପାଇଁ ଆମେ ତ ନେଇ ତୁଲି ପାରବା, କାଁ ତୁଲିକୁ ଆମେ ହଇରାଣ ପାଇବୁ ବୋଲୁଛତ।
କେନ୍ ମଣ୍ଡିକେ ଆଣିଛ?
ମିନଗୁରୁ ମଣ୍ଡି।